ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 1 ତାରିଖ ଶ୍ରମିକ ଦିବସ। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି କିଛି ଖୁସିର ସମ୍ବାଦ ଆସି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆଜି ଆପଣ ଯେତେ ଗ୍ରୀନ୍ ଜିନିଷ ବ୍ୟବହାର କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। କିଛି ରିବାର୍ଥର ଜିନିଷ ଦେଖାଉଛି, ମାନେ ରିଲେସନ୍ ଖରାପ ଥିଲେ ଆଜି ନିଶ୍ଚିତ ଭାବରେ ପୁଣି ଆଉ ଥରେ ଗଢ଼ି ଉଠିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଧଳା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ରହିବ। କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବେ ଆଜି। କିଛି କୌଣସି ନୂତନ କାର୍ଯ୍ୟରେ ଆପଣ ଟଙ୍କା ପଇସା ଲଗାଇ ପାରନ୍ତି। କୌଣସି ଜାଗାରେ ଯଦି ପାର୍ଟନରସିପ୍ରେ ଆଜି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ଲକି ନମ୍ବର ଆପଣଙ୍କର 3, 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବ। କୌଣସି ଜାଗାରେ ରିଲେସନ୍ ଆପଣ ଖରାପ ହୋଇପାରେ। କାହାକୁ ବାଧା ଲାଗିଲା ଭଳି ଆଜି କଥାବାର୍ତ୍ତା କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 5, 3, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଥିଲେ ମଧ୍ୟ କୌଣସି ଜାଗାରୁ ଆପଣଙ୍କୁ ବାଧା ଆସିପାରେ। ଶତ୍ରୁ ବାଧା ଅଧିକ ଦେଖାଯାଉଛି। ଶତ୍ରୁଙ୍କଠୁ ଦୂରେଇ ରହିବା ପାଇଁ ଆପଣ ଆଜି ବଗଲାମୁଖୀଙ୍କ ନାଁ ସ୍ମରଣ କରନ୍ତୁ ମନେ ମନେ ଏବଂ ବାହାରକୁ ଯାଆନ୍ତୁ। ମହିଳାମାନେ ଆଜି କିଛି ନୂତନ କାର୍ଯ୍ୟ କରିକି ଦେଖାଇବେ, ନିଜ ଇଣ୍ଟେଲିଜେଣ୍ଟ ସାମ୍ନାକୁ ଆଣିବେ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ପ୍ରତ୍ୟେକଟି ଜାଗାରେ ଆପଣମାନେ ସମ୍ମାନ ପାଇବାକୁ ଆଜି ଯାଉଛନ୍ତି। ଦାନ ଧର୍ମ ଅଧିକ କରିବା ଦ୍ୱାରା ଆଜି ଆପଣଙ୍କ ଦିନଟି ବହୁତ ଲାଭବାନ ହେବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର୍। କନ୍ୟା ରାଶି। କିଛି ନୂତନ ଜିନିଷ ଆପଣଙ୍କ ପାଖକୁ ଆସୁଅଛି, ଅପରଚ୍ୟୁନିଟି ଆସିବ, ଆପଣ ତାକୁ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ପଇସା ପତ୍ରର କାର୍ଯ୍ୟ ଯେଉଁଠି ବି କରିବେ, ଆଜି ନିଶ୍ଚିତ ଲାଭ ପାଇବେ। ନୂଆ ବିଜନେସ୍ ଯଦି ଆଜି ଆରମ୍ଭ କରିବା ପାଇଁ ପଇସା ଲଗାଉଛନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ଶନି ଦେବଙ୍କ ପାଖରେ ସୋରିଷ ତେଲର ଦୀପଟିଏ ଜାଳିବା ଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଭ ହେବ। ଲକି ନମ୍ବର ଆପଣଙ୍କର 9। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଯେଉଁମାନେ ଏଷ୍ଟାବ୍ଲିଶ ଲାଭ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ପ୍ରମୋସନ୍ ପାଇବା ପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ହେବ, ଶୁଭ ରହିବ। ଯେଉଁ ଦିଗକୁ ଯାତ୍ରା କରିବେ, ଜୟଯୁକ୍ତ ପାଇବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, 9, ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣ ଆଜି ବହୁତ ସୁଚାରୁ ରୂପେ ନିଶ୍ଚିତ ଭାବରେ କରିପାରିବେ। କୌଣସି ବନ୍ଧୁ ସାମ୍ନା ପଟରୁ ଆସି ଆପଣଙ୍କୁ ସାହାଯ୍ୟ କରିପାରେ। ଆଜି ଯଦି କେଉଁ ଜାଗାକୁ ଏହି ରାଶିର ବ୍ୟକ୍ତିମାନେ ବାହାଘର ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ଦିନଟି ଶୁଭ ଅଟେ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି। କାର୍ଯ୍ୟ ଅନୁକୂଳ ରହିବ। ପରିବାରରେ ଖୁସିର ମାହୋଲ ରହିଅଛି। ପରିବାରରେ ଆଜି କିଛି ଆପଣମାନେ ଇଲେକ୍ଟ୍ରିକାଲ ଜିନିଷ କିଣିକିରି ଆଣିପାରନ୍ତି। ଖର୍ଚ୍ଚ ଆପଣଙ୍କର ଅଧିକ ରହିବ। ଦେଖି ଚାହିଁକିରି ଆଜି ଖର୍ଚ୍ଚ କରନ୍ତୁ, ନହେଲେ ଅତ୍ୟଧିକ ଖର୍ଚ୍ଚ ହେବାକୁ ଦେଖାଯାଉଛି। ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ନୂତନ ଆଇଡ଼ିଆ ନେଇକି ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆପଣ ଯେକୌଣସି କାର୍ଯ୍ୟ ଆଜି ହାତରେ ନେବେ, ପୁରା ଆକ୍ସନରେ ରହିବେ। କିଛି ଚିନ୍ତା କରନ୍ତୁ ନାହିଁ, ଆଜି ଆପଣଙ୍କ କାମ ନିଶ୍ଚିତ ଭାବରେ ବହୁତ ଭଲ ଭାବେ ହୋଇଯିବ। ଲକି ନମ୍ବର ଆପଣଙ୍କର 1, 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କୁମ୍ଭ ରାଶି। ବନ୍ଧୁ ମିଳନର ଦିନଟି ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଏହି ରାଶିର ବ୍ୟକ୍ତିମାନେ କାହାକୁ କଟୁ କଥା କୁହନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆଜି ଆପଣମାନେ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଆଜି ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ମୀନ ରାଶି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଘାତବାର ଦିନଟି ରହିଅଛି। କୌଣସି ଜାଗାକୁ ଯିବା ଆଗରୁ ଦେଖି ଚାହିଁକିରି ସବୁ ଅନୁଧ୍ୟାନ କରିକିରି ଯିବେ, ନଚେତ ଫସିଯିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, 5, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ କଲର୍। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।